ମୋତେ ବହୁତ ପ୍ରତାରଣା ଦେଇଛି, ବହୁତ ବି ଟର୍ଚର କରିଛି। ମୋ ସହିତ ବହୁତ କିଛି ରିଲେସନ୍ ଥିଲା, ଯାହାକି ମୁଁ ଆପଣଙ୍କ ଗଣମାଧ୍ୟମରେ କହିପାରୁନି ସାର୍। ବହୁତ ଛଳନା ପ୍ରତାରଣା କରିଛି, ବହୁତ କିଛି ଟର୍ଚର କରିଛି। ତା ବାପା ବି ଜାଣିଛନ୍ତି, ତା ମା ବି ଜାଣିଛନ୍ତି। ହରେକୃଷ୍ଣ ତାଣ୍ଡି ମୋ ସହିତ 4 ବର୍ଷ ହେଲା ରହି ଆସୁଥିଲା। ଦୟା ବ୍ରିଜରେ ସେ ଆରୋହୀ ବୋଲି ଗୋଟେ ଝିଅକୁ ଭଲ ପାଉଥିଲା। ସମସ୍ତେ ଜାଣିଥିଲେ, ସମସ୍ତେ ଜାଣିଥିଲେ। 4 ବର୍ଷ ହେଲା ମୋ ପାଖରେ ସେ ରହୁଥିଲା ସାର୍। ମୋ ନାଁ ସୁନୟନା ମିଶ୍ର, ଡାକନ୍ତି ସୋନି।
କୋଉଠି ରହୁଛନ୍ତି?
ଆମେ ରହୁଛୁ ଭୀମଟାଙ୍ଗି।
କ'ଣ ହେଇଛି ଆପଣଙ୍କ ସହ, କ'ଣ?
ସାର୍, ମୋ ଘରୁ ଚୋରି ହେଇଛି। ମୁଁ ଏୟାରଫିଲ୍ଡ ଥାନାରେ 15/1/2025ରେ ଏଫଆଇଆର୍ ଦେଇଛି, କିନ୍ତୁ ଆଇଆଇସି ସାର୍ ଶଶିକାନ୍ତ ରାଉତ ପ୍ଲସ୍ ଆମର ଦୀପକ ପଟେଲ ସାର୍ ମୋର କୌଣସି କେସ୍କୁ ତଦନ୍ତ କରୁନାହାନ୍ତି। କିନ୍ତୁ ସାର୍, ସେମ୍ କେସ୍ 28 ତାରିଖଠୁ ହରେକୃଷ୍ଣ ତାଣ୍ଡି ମୋ ସହିତ 4 ବର୍ଷ ହେଲା ରହି ଆସୁଥିଲା, କିନ୍ତୁ 28 ତାରିଖଠୁ ଯାଇ ମୋ ନମ୍ବର ବ୍ଲକ୍ କରିଦେଇଛି। ଆଉ ତାପରେ 29 ତାରିଖ ଦିନଠୁ ମୋ ନମ୍ବର ବ୍ଲକ୍ କଲା ପରେ 29 ତାରିଖରେ same case, same number, same mobile। ସେ ଯେଉଁ ମୋବାଇଲ ବି ଚୋରି କରିକି ନେଇଛି, ସେଇ ନମ୍ବରରେ ଖାରବେଳ ଥାନାରେ କିନ୍ତୁ ଲୋକେସନ୍ ଦେଉଛନ୍ତି। କିନ୍ତୁ ମୁଁ ଏୟାରଫିଲ୍ଡ ଥାନାକୁ ଦ୍ୱାରସ୍ଥ ହେଲିଣି, ହାରାସମେଣ୍ଟ ହେଇଗଲିଣି। ଶେଷକୁ ମୁଁ ଆଉ ନ୍ୟାୟ ମାଗି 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 ସାର୍, ମୁଁ ନ୍ୟାୟ ମାଗି ମାଗି ମୁଁ ମାନେ ମୁଁ ମେଣ୍ଟାଲିଟି ହେଇଗଲିଣି, ମାନେ ମୁଁ ଡିପ୍ରେସନକୁ ପଳେଇବି ଆଉ ଅଳ୍ପ।
ସହିତ ତା ସହିତ ଦେଖା ସାକ୍ଷାତ କେମିତି କ'ଣ ହେଇଥିଲା ଆପଣ?
ସାର୍, ଦୟା ବ୍ରିଜରେ ସେ ଆରୋହୀ ବୋଲି ଗୋଟେ ଝିଅକୁ ଭଲ ପାଉଥିଲା, ସୁସାଇଡ଼ କରିବାକୁ ଯାଉଥିଲା। ମୁଁ ତାକୁ ଆଣିକି ରଖିଥିଲି। ତାପରେ ତା ବାପା, ମା, ତା ଭାଇ, ତା ଭାଉଜ, ତା ସାନ ଭାଇ, ତା ଭାଇର ଶଳା, ତା ମାଉସୀ ପୁଅ ଭାଇ ମଣ୍ଟୁ ତାଣ୍ଡି, ପ୍ଲସ୍ ତା ବଡ଼ ବାପା ପୁଅ ପ୍ରଦୀପ ତାଣ୍ଡି, ସମସ୍ତେ ଜାଣିଥିଲେ, ସମସ୍ତେ ଜାଣିଥିଲେ। 4 ବର୍ଷ ହେଲା ମୋ ପାଖରେ ସେ ରହୁଥିଲା। କିନ୍ତୁ ଆଜି ମୋତେ ଏମିତି ହେରାସମେଣ୍ଟ କରିକି ଚୋରି କରିକି ଯାଇଛି। କିନ୍ତୁ ଆମର ଏୟାରଫିଲ୍ଡ ଥାନାର ଅଧିକାରୀ କୌଣସି ତଦନ୍ତ କରୁନାହାନ୍ତି।
ଆପଣଙ୍କ ସହିତ ସେ ପିଲା ଯିଏ ଥିଲେ, ତାଙ୍କ ରିଲେସନ୍ ଆପଣଙ୍କ ସହିତ କ'ଣ ଥିଲା ସବୁ?
ମୋର ଫ୍ୟାମିଲି ରିଲେସନ୍, ମୋ ସହିତ ବହୁତ କିଛି ରିଲେସନ୍ ଥିଲା, ଯାହାକି ମୁଁ ଆପଣଙ୍କ ଗଣମାଧ୍ୟମରେ କହିପାରୁନି ସାର୍। ଆଉ ମୋ ପିଲାକୁ ନିଜ ପିଲା ବୋଲି ଭାବେ, କିନ୍ତୁ ମୋ ସ୍ୱାମୀ ଥିଲା, ଆଉ ସେ ବି ମୋ ନିଜଠୁ ଅଧିକ ଥିଲା।
କେତେ ବର୍ଷ ଟୋଟାଲ ରହିଲେ?
4 ବର୍ଷ ସାର୍, 2021ରୁ 2024, 24 ଡିସେମ୍ବର 28 ପର୍ଯ୍ୟନ୍ତ ଥିଲା।
ଖୋଲିକି କହିବା କଥା କୁହନ୍ତୁ, କିଛି ନାହିଁ। ଆପଣଙ୍କ କଥା ନିଶ୍ଚୟ ଶୁଣିବେ ପୋଲିସ ବାଲା।
ପୋଲିସ ସାର୍ ବୁଝୁନାହାନ୍ତି କୌଣସି କଥା। ଏୟାରଫିଲ୍ଡ ଥାନାରେ ମୁଁ ବହୁତ ଥର ଦ୍ୱାରସ୍ଥ ହେଲିଣି, କିନ୍ତୁ ସେମ୍ କେସ୍ ଖାରବେଳ ଥାନାରେ ଦେଉଛନ୍ତି ଲୋକେସନ୍। ଏମାନେ କହୁଛନ୍ତି ସେ ମୋବାଇଲ ବିକ୍ରି କରିଦେଇ। ଦୁଇଟା ମୋବାଇଲ ସାର୍, ଏ ଜମାନାରେ ଆଣ୍ଡ୍ରଏଡ଼ ସେଟ୍ ଜଣେ ବିକ୍ରି କରିକି ରହିପାରିବ? ସିଏ ଏବେ ଗୁଜୁରାଟରେ ଆଙ୍କୁଲେଶ୍ୱର।
ସେ ଛଳନା ପ୍ରତାରଣା କିଛି କରିଛି?
ବହୁତ ଛଳନା ପ୍ରତାରଣା କରିଛି।
ତା ସହିତ କିଛି ଭଲ ପାଇବା ରିଲେସନ୍?
ହଁ, ଅଛି ସାର୍, ଅଛି।
ହଁ, କେତେ ବର୍ଷ? 4 ବର୍ଷ ରହିଲେ?
4 ବର୍ଷ ବହୁତ କିଛି ଟର୍ଚର କରିଛି। ତା ବାପା ବି ଜାଣିଛନ୍ତି, ତା ମା ବି ଜାଣିଛନ୍ତି।
ପତ୍ର ନେଇଛନ୍ତି?
ହଁ, ବହୁତ କିଛି। ତାର 3.5 ଲକ୍ଷ, 3.5 ଲକ୍ଷ ସାର୍ ମୁଁ କର୍ଜ ସୁଝିଛି ତାର। ମୁଁ ନିଜେ ଆଉଟସୋର୍ସିଂ କାମ କରେ, ପ୍ଲସ୍ ଲୋକଙ୍କ ଘରେ ରୋଷେଇ କରିକି ବି ମୁଁ ତାର ସୁଝିଛି।
ଯୋଉ ଯେତେବେଳେ 4 ବର୍ଷ ରହିଲେ, ବାହାଘର କଥା ଉଠିନି ଆପଣ ଦୁଇ ଜଣଙ୍କର ବାହାଘର?
ଆଜ୍ଞା। ହଁ, ମୁଁ କହିଛି। ସିଏ କହିଛି ମୋ ସାନ ଭାଇ ମିଲନ ବେହେରାର ହେଇସାରିଲା ପରେ ମୁଁ ହେଉଛି ମୁଁ କରିବି। ମୋତେ ବହୁତ ପ୍ରତାରଣା ଦେଇଛି, ବହୁତ ବି ଟର୍ଚର କରିଛି। ଏମିତି ଦୁଇଥର ବି ସୁଦ୍ଧା।
ପିଲାର ଫଟୋ ଅଛି ଆପଣଙ୍କ?
ଆଜ୍ଞା, ଫଟୋ, ସିଙ୍ଗଲ ଫଟୋ ଅଛି ତାର ବି, ଜଏଣ୍ଟ ଫଟୋ ଅଛି ଆଜ୍ଞା।
ଆଉ ଦେଖନ୍ତୁ, ଏ ଫଟୋ ମୋବାଇଲ ବାହାର କରୁନା।
ଆଜ୍ଞା।
ଫଟୋ ବାହାର କରୁନାହାନ୍ତି ସେ ପିଲାର ସିଙ୍ଗଲ ଫଟୋ। ଏଇ କ୍ୟାମେରା ସାମ୍ନାରେ ଦେଖିଲେ ସେ ପିଲା ଫଟୋ ଆପଣଙ୍କର କ'ଣ ଅଛି? ସେ ପିଲା ଆଡ୍ରେସ୍ କୋଉଠି?
ସାର୍, ତାର ବଲାଙ୍ଗୀର କୁରୁସୁଣ୍ଡା ଗାଁ, ଟିକରପଡ଼ା। ତା ବାପା ନା ଯୋଗିଲାଲ ତାଣ୍ଡି।
ଘର ଏଇଠି ଭୁବନେଶ୍ୱର କୋଉଠି ରହୁଛି?
ଆମେ ଭୁବନେଶ୍ୱର ଓଲ୍ଡ ଟାଉନରେ ରହୁଛୁ ସାର୍।
ସେ ପିଲା ବି ଭୁବନେଶ୍ୱରରେ ରହୁଛି?
ହଁ, ରହୁଥିଲା ସେଇଠି। ଆମର ଝାଟପଡ଼ା ଯେଉଁ ଉଗ୍ରସେନ ସାହୁ ଗ୍ୟାସ୍ ଏଜେନ୍ସିରେ ସେ କାମ କରୁଥିଲା। ତା ଚାକିରି ଛାଡ଼ିକି ତାର ସାଙ୍ଗକୁ ବି ମୁଁ ବାଡ଼େଇଥିଲି। ମୋର ଫଟୋ, ତାର ଫଟୋ, ମୋର ଫଟୋ ବି ଭାଇରାଲ କରିଥିଲା। ତା ନାଁ ହେଉଛି
ଆପଣଙ୍କ ଫଟୋ କାହିଁକି ସେ ଭାଇରାଲ କରିଥିଲେ?
ହଁ, ଇଏ ମୋବାଇଲ ଭାଙ୍ଗି ଦେଇଥିଲା ନା, ତାର ଯେଉଁ ଝିଅକୁ ଭଲ ପାଉଥିଲା, ମୋବାଇଲ ଭାଙ୍ଗି ଦେଇଥିଲା। ମୁଁ ତାକୁ ଗୋଟେ ମୋବାଇଲ କିଣିକି କର୍ଜ କରିକି ମୋବାଇଲ ଆଣିକି ଦେଇଥିଲି। ଦେଲା ପରେ ମୋବାଇଲ ଭାଙ୍ଗି ଦେଲା ପରେ ମୋ ଫଟୋକୁ ତା ଫଟୋକୁ ରଖିଥିଲା ହ୍ୱାଟ୍ସଆପ୍ ଡିପିରେ। ରଖିଲା ପରେ ସେଇଠୁ ତା ସାଙ୍ଗ କ'ଣ କଲା, ମୋତେ ସିନ୍ଦୁର ପିନ୍ଧେଇକି, ଚଷମା ପିନ୍ଧେଇକି ଇଏ କଲା। ମୁଁ ତାକୁ କହିଲି, ମୁଁ କହିଲି, ତୋତେ କିଏ ଏତେ ସ୍ୱାଧୀନତା ଦେଲା? ତା ଫଟୋରେ ମୋର ଫଟୋ କ'ଣ ପାଇଁ ଆମେ ସିଏ ରଖିଥିଲା ମୋର ତାର ଜଏଣ୍ଟ ଫଟୋ, ତୁ ସିନ୍ଦୁର ପିନ୍ଧେଇକି ଚଷମା ପିନ୍ଧେଇକି ଇଏ କଲୁ? ମୁଁ ତାକୁ ବି ଯାଇକି ହୀରାପୁରରେ ବାଡ଼େଇଥିଲି ତା ସାଙ୍ଗକୁ।
ଏବେ ଚାହୁଁଛନ୍ତି ମ୍ୟାଡ଼ାମ କ'ଣ?
ମୁଁ ଚାହୁଁଛି ସାର୍, ମୋତେ ନ୍ୟାୟ ମିଳୁ ଆଉ ଆମର ଏୟାରଫିଲ୍ଡ ଥାନାର ଅଧିକାରୀ ମୋତେ ନ୍ୟାୟ ଦିଅନ୍ତୁ। କାରଣ ସେ ମୋବାଇଲ